ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଭ୍ଲଗିଂ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଆମେରିକାନ ଆପାର୍ଟମେଣ୍ଟରେ ଥିବା ବାସନ ମଜା ମେସିନ୍, ଗ୍ୟାସ୍ stove with oven ଆଉ ଫ୍ରିଜ୍ କେମିତି ଗୋଟିଏ ସେଟ୍ର, ମାନେ ଆଗରୁ ଫିକ୍ସ ହେଇକି ଥିଲା, ଆମକୁ କିଛି କିଣିବାକୁ ପଡ଼ିନଥିଲା, ଏଇଟା ଆଗରୁ ହିଁ ଆପାର୍ଟମେଣ୍ଟରେ ଥିଲା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ବାସନ ମଜା ମେସିନ୍। ଏଇଟା ତାର ବ୍ରାଣ୍ଡ ଲେଖା ହେଇଛି, କେଉଁ ବ୍ରାଣ୍ଡ। ଆଉ ଏଇ ସେମ୍ ବ୍ରାଣ୍ଡର ହିଁ ଗ୍ୟାସ୍ ଷ୍ଟୋଭ୍ ୱିଥ୍ ଓଭେନ୍, ବାସନ ମଜା ମେସିନ୍ ଆଉ ଫ୍ରିଜ୍ ଏଇ ସେମ୍ ବ୍ରାଣ୍ଡର। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବଟନ୍ ଗୁଡ଼ାକ ଦେଖାଉଛି। ଆଉ ଏଇ ଯେଉଁ ବାସନ ମଜା ମେସିନ୍ଟି ଦେଖିବାକୁ ପୁରା ଆମର ୱାସିଂ ମେସିନ୍ ପରି, ଯେମିତି ଅଟୋମେଟିକ୍ ୱାସିଂ ମେସିନ୍ ଥାଏ, ଠିକ୍ ସେହିପରି ସବୁ ପ୍ରକାରର ସିମ୍ବଲ୍ ଦେଇଛି। ଷ୍ଟାର୍ଟ କେମିତି କରିବେ ଆଉ ଡିଲେ ଆୱାର୍ସ, ଆପଣ ବାସନ ମାଜିଲା ବେଳେ ଯଦି ଟିକେ ଡିଲେ କରିବାକୁ ଚାହୁଁଛନ୍ତି, ସେଥିପାଇଁ କି ଅପସନ୍ ଅଛି। ଆଉ heated dry, high temperature wash, ଆପଣଙ୍କୁ ଭଲ ଭାବରେ ମୁଁ ଦେଖାଉଛି ଏଇଠି। ମାନେ ଯଦି ଆପଣ ବାସନ ଧୋଇଲା ପରେ ଯଦି ଡ୍ରାଏ ହିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଏଇ ଅପସନ୍ଟି ଆପଣ ବ୍ୟବହାର କରିପାରିବେ। ଆଉ ତା ପାଖରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ହାଇ ଟେମ୍ପରେଚର ୱାଶ୍, ମାନେ ପୁରା ଗରମ ପାଣି ବାହାରିକି ବାସନ ମାଜିବ। ଆପଣ ଯେଉଁ ବାସନ ମାଜିଲା ବେଳେ ଆପଣ ଏଇ ଯେଉଁ ସୁଇଚ୍ ଦବେଇଲେ ଗରମ ପାଣି ବାହାରିକି ଭଲ ଭାବରେ ବାସନକୁ ଧୁଆଇବ। କିମ୍ବା ମସଲାଦାର, ତେଲ ମସଲା ଯୁକ୍ତ ବାସନ ଯଦି ହେଇଥାଏ, ସେଥିପାଇଁ କି ମୁଁ ଆକୁ ବ୍ୟବହାର କରିଥାଏ। ଅତ୍ୟନ୍ତ ମାନେ ତେଲ ମସଲା ଯୁକ୍ତ ବାସନ ଯଦି ହେଇଥିବ, ତ ଏଇଟା ସେଥିପାଇଁ କି ହାଇ ଟେମ୍ପରେଚର ୱାଶ୍। ଆଉ ହାଇ ଟେମ୍ପରେଚର ରିନ୍ସ ମାନେ ଧୋଇଲା ବେଳେ ବି ସେ ଗରମ ପାଣି କାଢ଼ିକି ସେଥିରେ ଧୋଇବ। ଆଉ ମାନେ ଯଦି ରିନ୍ସ ଓନ୍ଲି ମାନେ ଖାଲି ନର୍ମାଲ ପାଣିରେ ହିଁ ଧୋଇବ। ଆଉ ଏଠି ନର୍ମାଲ ୱାଶ୍ ମାନେ ସେମିତି ନର୍ମାଲ ୱାଟରରେ ହିଁ ଖାଲି, ଯଦି ମାନେ ଡେଲି ଯେଉଁ ବାସନ ଆମେ ଧୋଉଛେ, ସେଥିପାଇଁ କି ନର୍ମାଲ ୱାଶ୍ ହିଁ ଠିକ୍। ଆଉ ଯେତେବେଳେ ଆମେ କିଛି ପାର୍ଟି ଫଙ୍କସନ୍ସର ବାସନ ଧୋଇବାକୁ ପଡ଼ିଥାଏ, ସେତେବେଳେ ପାଇଁକି ଏଇ ଯେଉଁ heated wash, high temperature wash, heated dry ଦରକାର ପଡ଼ିଥାଏ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏଇଟା ଓପନ୍ କରିକି ଦେଖାଉଛି। ବାସନ ଧୋଇବା ପାଇଁ କିଛିଟା ବାସନ ମୁଁ ରଖିଛି, ମାନେ ବିଛୁଳେଇକି ରଖିଛି, କାରଣ ବାସନ ଧୋଇବା ପୂର୍ବରୁ ଆମକୁ ବିଛୁଳେଇକି ହିଁ ଅଇଁଠା ବାସନକୁ ଏଥିରେ ରଖିବାକୁ ପଡ଼ିଥାଏ। କିଛିଟା ବାସନ ମୁଁ ରଖିଛି ଅଲରେଡ଼ି ପୂର୍ବରୁ ହିଁ ଧୋଇବା ଲାଗି। ଏଇଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଏଇଠି ସିଙ୍କରେ ମୋର ପୁରା ଅଇଁଠା ବାସନ ଭର୍ତ୍ତି ହେଇକି ରହିଛି, ଯେଉଁଟାକୁ କି ମୁଁ ଟିକେ ଭଲ ଭାବରେ ବିଛୁଳେଇ ଦେବି ଆଗ, ତାପରେ ମୁଁ ଧୋଇବା ଲାଗି ସେଥିରେ ପକାଇବି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ସବୁ ଯେଉଁ ଗ୍ୟାସ୍ର ସବୁ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ବା ଯେଉଁ ବର୍ଣ୍ଣର ହଉ, ସେ ଯେଉଁ ଷ୍ଟାଣ୍ଡ ହଉ, ଏଇସବୁ ଗୁଡ଼ାକ ବି ଟିକେ ଅଇଁଠା ଆଉ ତେଲ ଫେଲ ଛିଟା ପଡ଼ିକି ଟିକେ ଅସନା ହେଇଯାଇଥିଲା। ତ ଭାବିଲି କି ଏଗୁଡ଼ାକୁ ବି ଟିକେ ଆଜି ମୁଁ ହାଇ ଟେମ୍ପରେଚରରେ ଟିକେ ଭଲ ଭାବରେ ଧୋଇ ନେବି, କାରଣ ପୁରା ତେଲ ହେଇକି ପୁରା ଅଠାଳିଆ ହେଇକି ଚିପଚିପକା ହେଇଯାଇଥିଲା। ତ ଏଇଟା ବି ମୁଁ ଭଲ ଭାବରେ ଟିକେ ୱାଶ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ, ପାଣି ସାହାଯ୍ୟରେ ଭଲକିନା ୱାଶ୍ କଲା ପରେ ହିଁ ମୁଁ ଆକୁ ବାସନ ମଜା ମେସିନ୍ରେ ପକାଇବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମେସିନ୍ଟି ଓପନ୍ କରିକି ଏବେ ଆ ଦେହରେ କେମିତି କେଉଁଭଳି ଭାବରେ ସଜେଇକି ସବୁ ବାସନ, ମାନେ ଯେଉଁ ବିଛୁଳେଇ ରଖିଥିବା ବାସନ ଗୁଡ଼ାକୁ ରଖିବି ଗୋଟେ ପରେ ଗୋଟେ। ଆଉ ସେଇ ପ୍ରୋସେସ୍ଟି ଆପଣ ଦେଖି ନିଅନ୍ତୁ, ମୁଁ କେଉଁଭଳି ଭାବରେ ଯେଉଁ ବାସନ ବିଛୁଳା ହେଇଥିବା ବାସନକୁ ରଖୁଛି।
ଦର୍ଶକ ବନ୍ଧୁ, ବାସନକୁ ସଜେଇ ସାରିଲିଣି ମେସିନ୍ରେ। ବର୍ତ୍ତମାନ ଏଥିରେ ମୁଁ ପାୱାର ବଲ୍ ବା ଡିସ୍ ୱାସିଂ ପାୱାର ବଲ୍ ରଖିବି, ଯେଉଁଟାକି ଆମର ବାସନକୁ ମାଜିବ। ତ ଆପଣ ୟା ଜାଗାରେ ଡିଟର୍ଜେଣ୍ଟ, ଡିସ୍ ୱାସିଂ ଡିଟର୍ଜେଣ୍ଟ ବା ଡିସ୍ ୱାସିଂ ଲିକ୍ୱିଡ଼ ବ୍ୟବହାର କରିପାରନ୍ତି, କିନ୍ତୁ ମୁଁ ବ୍ୟବହାର କରୁଛି ଡିସ୍ ୱାସିଂ ପାୱାର ବଲ୍ସ। ଆଉ ଏଇଟାକୁ ବର୍ତ୍ତମାନ ମୁଁ ମେସିନ୍ ଓପନ୍ କରି ମେସିନ୍ ଭିତରେ ଥିବା କ୍ୟାସ୍କେଟ୍ରେ ରଖୁଛି। ଏଇ କ୍ୟାସ୍କେଟ୍ରେ ଆପଣ ଇନଷ୍ଟ୍ରକ୍ସନ୍ସ ଦେଇଛି ଯେ କ୍ୟାସ୍କେଟ୍ ଭିତରେ ଆପଣ ଡିସ୍ ୱାଶ୍ କରିବା ପାଇଁ ଡିଟର୍ଜେଣ୍ଟ କିମ୍ବା ଲିକ୍ୱିଡ଼ କିମ୍ବା ଏହିପରି ସାବୁନ ଭଳି ଦେଖାଯାଉଥିବା ପାୱାର ବଲ୍ସ ରଖିପାରିବେ, ଯେଉଁଟାକି ଆମର ବାସନକୁ ମାଜିବ। ଆଉ କେଉଁଠି ରଖିବାକୁ ହୁଏ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଏହାକୁ ମୁଁ ବନ୍ଦ କରୁଛି। ବୋଧେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କ୍ୟାସ୍କେଟ୍କୁ ବନ୍ଦ କଲି। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, ସବୁ ବାସନ ଗୁଡ଼ାକ ମୁଁ ତ ରଖିଦେଲି, ଆଉ ମାନେ ଯେଉଁ ଡିଟର୍ଜେଣ୍ଟ ବା ଯେଉଁ ପାୱାର ବଲ୍ ଯେଉଁଟା ରଖିବାର ଥିଲା, ତାକୁ ବି ରଖିଦେଲି। ଏବେ ଆପଣଙ୍କୁ ବାହାରୁ ମୁଁ ଦେଖେଇ ନେଉଛି ଯେ କେଉଁଭଳି ଭାବରେ ବାସନକୁ ମୁଁ ରଖିଲି। ବର୍ତ୍ତମାନ ଏ ମେସିନ୍ଟିକୁ ଆମେ ବନ୍ଦ କରି ବାସନ ମଜାଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମୋ ଡିସ୍ ୱାସରଟିକୁ ବନ୍ଦ କରିଦେଇଛି। ଏବେ ତାକୁ ମୁଁ ଲକ୍ କରିଦେବି। ଦେଖୁଛନ୍ତି କେଉଁଭଳି ଭାବରେ ମୁଁ ଲକ୍ କଲି। ଆଜି ମୁଁ ହେଭି ୱାଶ୍ କରିବି, ତ ସେଥିପାଇଁ ମୁଁ ଅଲରେଡ଼ି ସିଲେକ୍ଟ କରିନେଇଛି ହେଭି ୱାଶ୍। ଦେନ୍ କରିବି ହାଇ ଟେମ୍ପରେଚର୍ ରିନ୍ସ। ଯେହେତୁ ଟିକେ ଅଏଲି ବାସନକୁସନ ଥିଲା, ସେଥିପାଇଁ ଧୋଇବା ଲାଗି ମୁଁ ହାଇ ଟେମ୍ପରେଚର୍ ରିନ୍ସ କରୁଛି। ଦେନ୍ ସିଲେକ୍ଟ କଲି ହିଟେଡ଼ ଡ୍ରାଏ। ଶୁଖିଲା ବେଳେ ବି ହିଟ୍ରେ ସେ ଶୁଖେଇଦେବ ଟିକେ। ଆଉ ଯଦି ନର୍ମାଲ୍ ଡେର ବାସନକୁସନ ଥାନ୍ତା, ତାହେଲେ ମୁଁ ନର୍ମାଲ୍ ୱାଶ୍ ବା ନର୍ମାଲ୍ ରିନ୍ସ, ଯେଉଁଟା ଖାଲି ପାଣିରେ ଧୋଇଥାନ୍ତା, ସେମିତି ସିଲେକ୍ଟ କରିଥାନ୍ତି। ଯେହେତୁ ହେଭି ୱାଶ୍ ଟିକେ ଥିଲା, ତ ଏଇସବୁ ମୋତେ ସିଲେକ୍ଟ କରିବାକୁ ପଡ଼ିଲା। ଅଲରେଡ଼ି ଆପଣ ଇନଷ୍ଟ୍ରକ୍ସନ୍ ଦେଖିପାରୁଥିବେ। ଯଦି ନର୍ମାଲ୍ ଡେରେ ଟିକେ ବେଶୀ ଆମେ ଯେଉଁ ତେଲ ମସଲା ଯୁକ୍ତ ଖାଦ୍ୟ ନାହିଁ, ତାହେଲେ ତ ଆପଣ ନର୍ମାଲ୍ ମାନେ ଯେଉଁଟା normal rinse, normal wash select
start କଲେ ପାଣି ପଡ଼ିବା ସାଉଣ୍ଡ ଶୁଣିପାରୁଥିବେ।
ବାସନ ମଜା ମେସିନ୍ଟି ବାସନ ଧୋଇବା କାମ ଆରମ୍ଭ କରିଦେଲେଣି, ତ ଏଥିପାଇଁ କି 2 ଘଣ୍ଟା ଉପରେ ଲାଗିଯିବ। ତେବେ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେହେତୁ ମୁଁ heavy wash, high temperature rinse ଆଉ ହିଟେଡ଼ ଡ୍ରାଏ କରୁଛି, ତ ସେଥିପାଇଁ କି ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରୋସେସଟି ସରିବ, ସାଙ୍ଗେ ସାଙ୍ଗେ ମୁଁ କେବେ ବି ଖୋଲିବିନି, କାରଣ ପୁରା ଗରମ ଥିବ ଭିତର, ଏଇଟା ବହୁତ ରିସ୍କି। ଟିକେ ଥଣ୍ଡା ହେଲା ପରେ ଆଉ ହାଫ୍ ଆନ୍ ଆୱାର ଲାଗିବ, ମାନେ ମେସିନ୍ଟି ବନ୍ଦ ହେବାର ଅଧଘଣ୍ଟା ପରେ ହିଁ ମୁଁ ଆକୁ ଖୋଲିକି ବାସନକୁସନ କାଢ଼ିବି। ବାସନ ମାଜି ହେଇ ସାରିବାର ଅଧଘଣ୍ଟା ପରେ, ମାନେ ଟିକେ ଥଣ୍ଡା ହେଲା ପରେ ମେସିନ୍ଟା ମୁଁ ଖୋଲୁଛି। ଆପଣମାନେ ଦେଖିପାରୁଥିବେ, ବାସନ ଭଲ ଭାବରେ ଧୋଇ ହେଇଯାଇଛି ଏବଂ ପାଣି ମଧ୍ୟ ନିଗିଡ଼ି ଗଲାଣି। ଆଉ ଟିକେ ସମୟ ପରେ ମୁଁ ଆକୁ ସବୁ ଏଇସବୁ ବାସନକୁସନକୁ କାଢ଼ିକି ଅର୍ଗାନାଇଜ୍ କରିଦେବି ଥାକ ଗୁଡ଼ାକରେ, ଯେଉଁଠି ଯାହା ରଖିବା କଥା, ଆଉ ଟିକେ ଭଲରେ ପାଣି ନିଗିଡ଼ି ଯାଉ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇଲି ଯେ କେଉଁଭଳି ଭାବରେ ମୁଁ ବାସନ ମାଜିଲି। ଏବେ ମୁଁ ଆପଣମାନଙ୍କୁ ଦେଖିବି ମୋର ଗ୍ୟାସ୍ ଷ୍ଟୋଭ୍, ମାନେ ଗ୍ୟାସ୍ ଷ୍ଟୋଭ୍ ସହିତ କେଉଁଭଳି ଭାବରେ ଓଭେନ୍ ଫିକ୍ସ ହେଇକି ଅଛି, ଆଉ ଏଇସବୁ ଜିନିଷ ଯେଉଁ କେମିତି ଆଗରୁ ହିଁ ଘର ସହିତ ଫିକ୍ସ ହେଇକି ଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗ୍ୟାସ୍। ଆଉ ତାର ଦେଖନ୍ତୁ କେଉଁଭଳି ଭାବରେ ରେଗୁଲେଟର ଦେଇଛି। ଏଇଟା ହେଉଛି ଅଟୋମେଟିକ୍, ଏଥିପାଇଁ କି ଲାଇଟର ବ୍ୟବହାର କରିବାକୁ ପଡ଼େନି। ତା ଛଡ଼ା ଏଇଠି ତଳେ ରହିଛି ଓଭେନ୍। ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ମୁଁ ଓଭେନଟିକୁ ଲକ୍ ଆଉ ଅନଲକ୍ କରୁଛି, ଆପଣମାନେ ସେଇଟା ଦେଖନ୍ତୁ। ବର୍ତ୍ତମାନ ପୁରା ଗ୍ୟାସ୍ ଷ୍ଟୋଭ୍ ୱିଥ୍ ଓଭେନର ସମ୍ପୂର୍ଣ୍ଣ ଭ୍ୟୁଟି ଦେଖିନେବା। ବେକ୍ ଫେକ୍ କରିବାର ଥାଏ ଯେଉଁ ଓଭନରେ ଯେତେବେଳେ ବେକ୍ ଫେକ୍ କରିବାର ଥାଏ, ସେତେବେଳେ ଏସବୁ ସୁଇଚ୍ ଗୁଡ଼ାକ ଦେଇଛି। ମାନେ ଏଇଠି ସବୁ ଅଛି ସୁଇଚ୍। ଆକୁ ସବୁ ଆପଣ କିଚେନ୍ ଟାଇମର୍ କେତେ, ମାନେ କ୍ଲକ୍, କୁକିଂ ଟାଇମ୍ କେତେ ଦେବେ, start time, oven light on କି ଅଫ୍ ରଖିବେ, ଏଠି ପ୍ଲସ୍ ବା ଟେମ୍ପରେଚର୍ ବଢ଼େଇବେ, କମେଇବେ। ଆଉ ସବୁ ରୋଷେଇବାସ ସରିଲା ପରେ ନିଜେ ଏଇଟା ସେଲ୍ଫ କ୍ଲିନ୍ ବଟନ୍ଟେ ଦବେଇ ଦେଲେ ଓଭେନ୍ ସଫା ହେଇଯିବ। ଆଉ ଏଇଠି ସବୁ ବେକ୍ କରିବା ପାଇଁ ଦେଇଛି, ଯଦି ଆପଣ କିଛି ବେକ୍ କରନ୍ତି, କେକ୍ ଫେକ୍ ଏସବୁ। ଆଉ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଓଭେନ୍ କଣ୍ଟ୍ରୋଲ୍ସ ଲେଖା ହେଇଛି। ଆଉ ଟୁ ଟେମ୍ପରେଚର୍ ବର୍ତ୍ତମାନ କେତେ ଅଛି, ସେଇଟା ଏଇଠି ଦେଖାଉଥାଏ। ଆଉ ଉପରେ ଆଉ ଷ୍ଟାର୍ଟ ବଟନ୍ ହେଉଛି ଏଇଟା। ଏଇଟାକୁ ପ୍ରେସ୍ କରିକି ଆପଣ ଓଭେନ୍ ଷ୍ଟାର୍ଟ କରିବେ। ବାସ୍, ଆପଣଙ୍କୁ ମୋର ଗ୍ୟାସ୍ଟି ଦେଖେଇବାର ଥିଲା। ବର୍ତ୍ତମାନ ତ ଗ୍ୟାସ୍ର ସବୁ ରେଗୁଲେଟର ଷ୍ଟାଣ୍ଡ ଧୋଇବା ଲାଗି ମୁଁ ପକେଇଛି ଡିସ୍ ୱାସରରେ। ତ ଧୋଇ ହେଲା ପରେ ସବୁ ଆପଣମାନଙ୍କୁ ଦେଖେଇବି ଯେ ମାନେ କେମିତି କ'ଣ ମୁଁ ସେଟ୍ ଦର୍ଶକ ବନ୍ଧୁ, ଆମର ଯେଉଁ ଆପାର୍ଟମେଣ୍ଟଟି ଅଛି, ଏମିତି ପ୍ରତ୍ୟେକଟି ଆପାର୍ଟମେଣ୍ଟରେ ଫ୍ରିଜ୍, ଗ୍ୟାସ୍ ଆଉ ବାସନ ମଜା ମେସିନ୍ ଫିକ୍ସ ହେଇକି ଥାଏ ବା ଫିଟିଂ ହେଇକି ଥାଏ ପୂର୍ବରୁ। ଆଉ ଆପଣ ଗୋଟେ କଥା ଲକ୍ଷ୍ୟ କଲେ ଯେ ସେମ୍ କମ୍ପାନୀ ବା ସେମ୍ ବ୍ରାଣ୍ଡର ବାସନ ମଜା ମେସିନ୍, ଗ୍ୟାସ୍ ଆଉ ଫ୍ରିଜ୍ ଫିକ୍ସ ହେଇକି ରହିଥାଏ। ଆପଣମାନେ ଦେଖିପାରୁଥିବେ, ଆମକୁ ଏସବୁ କିଣିବାକୁ ପଡ଼େନି, ଏଇଟା ଆଗରୁ ହିଁ ଆପାର୍ଟମେଣ୍ଟରେ ଫିକ୍ସ ହେଇକି ଥାଏ। ଆଉ ଗ୍ୟାସ୍ର ବିଲ୍ଟି ଯେମିତି ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଆମେ ଦେଇଥାଉ, ଠିକ୍ ସେଇଭଳି ଭାବରେ ଆମକୁ ଗ୍ୟାସ୍ ବିଲ୍ ବି ମନ୍ଥ ଲାଷ୍ଟରେ ପେ କରିବାକୁ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ୟାସ୍ରେ ମୁଁ ଗ୍ୟାସ୍ଟି ସଫାସୁତୁରା କଲା ପରେ ସେଥିରେ ଟିକେ ଆଲୁମିନିୟମ ଫଏଲ୍ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ମୁଁ ଗ୍ୟାସ୍ ଜଳାଉଛି। ଏଇଟା ଅଟୋମେଟିକ୍ ଗ୍ୟାସ୍। ଏମିତି ରେଗୁଲେଟରକୁ ମୋଡ଼ିକି କେଉଁଭଳି ଭାବରେ ଗ୍ୟାସ୍ ଜଳେଇ ପାରିବା ଏବଂ ଆକୁ ବନ୍ଦ ବି କରିପାରିବା। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଲି ଯେ କେଉଁଭଳି ଭାବରେ ଆମେ ଏଇଠି ବାସନ ମଜା ମେସିନ୍ର ବ୍ୟବହାର କରୁଛୁ ଏବଂ ତା ସହିତ ଗ୍ୟାସ୍ ଆଉ ଓଭନ୍ର ବ୍ୟବହାର ମଧ୍ୟ କେମିତି କରୁଛୁ, ସେଇଟା ବି ଆପଣମାନଙ୍କୁ ଦେଖେଇଲି। ଯଦି ବି ମୋର ଆଜିର ଏଇ ଭ୍ଲଗ୍ଟି ବା ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆପଣମାନଙ୍କର ମତାମତ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଏମିତି ପ୍ରୋତ୍ସାହିତ କରିବ ନୂଆ ନୂଆ ଭିଡ଼ିଓଜ୍ ବନେଇବା ପାଇଁ। ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ପୁଣି ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।